ଯୁକ୍ତ ଦୁଇ ଡ୍ରପ୍ ଆଉଟ୍ ଓ ଏକ୍ସ ରେଗୁଲାର ପିଲାଙ୍କ ମୂଲ୍ୟାୟନରେ ହୋଇଥିବା ପକ୍ଷପାତିତା ବିରୋଧରେ ନବୀନ ନିବାସ ଘେରାଉ କରାଯାଇଛି। ଯୁକ୍ତ ଦୁଇ ଡ୍ରପ୍ ଆଉଟ୍ ପିଲାମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ପିଲାମାନେ କଂଗ୍ରେସ ଭବନରୁ ନବୀନ ନିବାସ ଆଡ଼କୁ ଯାଉଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେମାନଙ୍କୁ ପୋଲିସ ଅଟକାଇଛି। ଯୁକ୍ତ ଦୁଇ ଡ୍ରପ୍ ଆଉଟ୍ ଓ ଏକ୍ସ ରେଗୁଲାର ପିଲାଙ୍କ ମୂଲ୍ୟାୟନରେ ପକ୍ଷପାତିତା ଅଭିଯୋଗ କରିବା ପକ୍ଷପାତିତା ବିରୋଧରେ ନବୀନ ନିବାସ ଘେରାଉ କରିଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ କଂଗ୍ରେସ ଭବନରୁ ନବୀନ ନିବାସ ଆଡ଼କୁ ଯାଉଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେମାନଙ୍କୁ ପୋଲିସ ଅଟକାଇଛି। ଏ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି ଯେ କିଭଳି ଭାବରେ ଯେତେବେଳେ ନବୀନ ନିବାସ ଆଡ଼କୁ ଛାତ୍ରଛାତ୍ରୀମାନେ ଯାଉଥିଲେ, ଯୁକ୍ତ ଦୁଇ ଡ୍ରପ୍ ଆଉଟ୍ ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ, ସେମାନଙ୍କୁ ପୋଲିସ ଅଟକାଇଛି।
ଅଛନ୍ତି ଛାତ୍ର କଂଗ୍ରେସର ସଭାପତି ମଧ୍ୟ।
ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ସେଠାରେ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ପୁରା ସ୍ଥିତି ଆପଣ ସେଠାରେ କଣ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର ଏବଂ ଏଠାରେ ଯେଉଁ ଗୋଟେ ଖଣ୍ଡ ଯୁଦ୍ଧର ଚିତ୍ର ଆପଣ ଦେଖିପାରୁଥିବେ ଯେ ଯେତେବେଳେ କଂଗ୍ରେସ ଭବନ ପାଖରୁ ଛାତ୍ରଛାତ୍ରୀମାନେ ବାହାରିଥିଲେ, ସେମାନେ ବାରମ୍ବାର ଦାବି କରୁଥିଲେ, କାଉନସିଲ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ତାହା ସତ୍ତ୍ୱେ ମଧ୍ୟ ଯେଉଁ ଡ୍ରପ୍ ଆଉଟ୍ ପିଲା ରହିଛନ୍ତି, ସେମାନଙ୍କର ଯୁକ୍ତି ହେଲା ଯେ ଆମେ ତ ପରୀକ୍ଷା ଦେଇନାହୁଁ ବିଭିନ୍ନ କାରଣରୁ ଗତ ବର୍ଷ, ତେଣୁକରି ଆମକୁ କାହିଁକି ରେଗୁଲାର ପିଲାଙ୍କ ଭଳି ଦଶମ ମାର୍କ ଆଧାରରେ ପାସ୍ କରାଯାଉନି ବା ଦଶମ ଆଧାରରେ ମୂଲ୍ୟାୟନ କରାଯାଉନି? ସେମାନଙ୍କୁ ଏହି ଦାବି ନେଇ ସେମାନେ ଆଜି ଆସିଥିଲେ ଏବଂ ସିଧାସଳଖ ବାରମ୍ବାର ବିଭିନ୍ନ ଦିଗରୁ ବିଫଳତା ପାଇବା ପରେ ଆଜି ସିଧାସଳଖ ଆସିଥିଲେ ଯେ କେଉଁଭଳି ଭାବରେ ନବୀନ ନିବାସ ଯିବେ ଏବଂ ନବୀନ ନିବାସରେ ଘେରାଉ କରିବେ। ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଇଥିଲା। ଛାତ୍ର କଂଗ୍ରେସ ସଭାପତି ମଧ୍ୟ ଅଟକ ରଖାଯାଇଛି।
ଦେଖନ୍ତୁ, ପିଲାମାନଙ୍କର ଭବିଷ୍ୟତ ଖେଳ କରୁଛନ୍ତି ନବୀନ ବାବୁ ଏବଂ ସମୀର ଦାସ। ପିଲାମାନଙ୍କର ମାର୍କ ହେଇନାହିଁ, କିନ୍ତୁ +3 ଆଡମିସନ ହେଇସାରିଲାଣି। 20,000 ପିଲାମାନଙ୍କର ଭବିଷ୍ୟତ ନଷ୍ଟ ଆଡ଼େ ଯାଉଛି, କାରଣ ଏମାନେ ନିଶା ଖାଇକି ମାର୍କ ଦେଇଛନ୍ତି। ଏବେ ଦେଖନ୍ତୁ, ଯେଉଁ ପିଲାମାନେ କୌଣସି କାରଣ ପରୀକ୍ଷା ଦେଇପାରିଲେ ନାହିଁ, ଆଡମିଟ୍ କାର୍ଡ ନ ମିଳିବାରୁ ୟା ମେଡିକାଲ କେସ୍ରୁ, ସେମାନେ ଭବିଷ୍ୟତ କୁଆଡ଼େ ଯିବ? ଭବିଷ୍ୟତ ଅନ୍ଧକାର ଆଡ଼େ ଯାଉଛି। ଜୋରଦାର ଆନ୍ଦୋଳନ ଚଳିବ। ଯଦି ସରକାର ନ ମାନିଲେ ଛାତ୍ର କଂଗ୍ରେସ ଛାଡ଼ିବ ନାହିଁ। ଯୋଉ ଯାଇ ନ୍ୟାୟ ମିଳିନି, ଛାତ୍ର କଂଗ୍ରେସ ଲଢ଼େଇ କରିବ।
ନିହାତି ଭାବରେ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଅଟକ ରଖାଯାଉଛି। ଛାତ୍ରଛାତ୍ରୀମାନେ ଯେଉଁ ଏକତ୍ରିତ ହେଇଥିଲେ, ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ଏଠାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଅଟକ ରଖାଯାଇଛି। ଏବଂ ଜାଣିବାକୁ ଚାହିଁବା, ଆଜି ଆପଣ ଆସିଥିଲେ, କ'ଣ ଦାବି ରଖୁଛନ୍ତି, କାହିଁକି ବିକ୍ଷୋଭ କରିବା ପାଇଁ, କାହିଁକି ନବୀନ ନିବାସ ଯିବା ପାଇଁ?
ଚାହୁଁଛୁ 10th ବେସିକ୍ରେ ହିଁ ଆମକୁ ମାର୍କ ଦିଆଯାଉ, ସେତିକି ହିଁ ବାସ୍ ଚାହୁଁଛୁ, ଆଉ କିଛି।
ଆମ 10th class certificate ଅନୁସାରେ ଆମକୁ ମାର୍କ ଦିଅନ୍ତୁ। କ'ଣ ପାଇଁ ଏକ୍ସ ରେଗୁଲାର ବୋଲି କ'ଣ ପାଇଁ ଦେବେ ନାହିଁ? ଆମକୁ ଦେବା କଥା, ଆମକୁ ନିହାତି ଦେବା କଥା ଆଜ୍ଞା। ହଁ, ଦଶ ମେଟ୍ରିକ୍ ସାର୍ଟିଫିକେଟ୍ ଆମକୁ ଦିଆଯାଉ ମାର୍କ, ସେତିକି ମୁଁ କହିବା।
ଆପଣମାନେ ଦେଖୁଥିବେ ତ କେମିତି ଭାବେ ସରକାର ଉଠେଇ ନେଇଯାଉଛନ୍ତି ଆମର ଛାତ୍ରମାନଙ୍କୁ। ଏହା ନିହାତି ରୂପେ ଗୋଟେ କୁପଦକ୍ଷେପ ଆମ ସିଏମ୍ର। ତ ଯେତେବେଳେ ସମସ୍ତଙ୍କର ରେଗୁଲାର ହିସାବରେ ମାର୍କ ବାହାରିଲା 10th ବେସିକ୍ରେ, କେବଳ ଏକ୍ସ ରେଗୁଲାର ମାନଙ୍କର ବାହାରିଲାନି କ'ଣ ପାଇଁ ନା ସେଇଟା ଆମେ ଜାଣିବାକୁ ଚାହୁଁଛୁ ଯେ ଆମର ଶିକ୍ଷା। ମୁଁ ଜଣେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟର ଗାର୍ଡ଼ିଆନ୍। ତ ସେ 80% ରଖିଥିଲେ 10thରେ, ବର୍ତ୍ତମାନ ତାଙ୍କର ଫେଲ୍ ଅଛି। ତ ସେଇଟା ଆମେ ଚାହୁଁଛୁ ତାଙ୍କୁ 10thରେ ମାର୍କ ଦିଆଯାଉ। ସେତେବେଳେ 7 ଦିନ ସମୟ ନେଇଥିଲା ଆମର CHSE board, କିନ୍ତୁ 7 ଦିନ ଭିତରେ ତାଙ୍କ ରେଜଲ୍ଟ ନ ବାହାର କରି ସେ ଆମକୁ ଆଉ ଥରେ ଏକ୍ଜାମ୍ର ନୋଟିଫିକେସନ୍ ଦେଇଥିଲା। ସେଥିଲାଗି ଆମେ ଭାବୁଛୁ।
ଭାବରେ ସେମାନଙ୍କୁ ମଧ୍ୟ ଦଶମ ଆଧାରରେ କାହିଁକି ମାର୍କ ଦିଆଯାଉନି, କାହିଁକି ସେମାନଙ୍କୁ ଫେଲ୍ କରିଦିଆଯାଉଛି ଏକ୍ସ ରେଗୁଲାର ଭାବିକି, ତାକୁ ମଧ୍ୟ ସେମାନେ ବିରୋଧ କରୁଛନ୍ତି। ଏବଂ ଏଠି ବର୍ତ୍ତମାନ ଦେଖୁଛନ୍ତି ଗୋଟେ ଚକା ଜାମ୍ର ପରିସ୍ଥିତି ଉପୁଜିଲାଣି ଯେ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେ ସମୟରେ ପୋଲିସ ମଧ୍ୟ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଅଟକ ରଖୁଛି, ଡିଟେନ୍ ରଖୁଛି। ଆମ ସହିତ ଆହୁରି କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ମଧ୍ୟ ଏଠାରେ ବିଚ୍ଛୁରିତ ଅବସ୍ଥାରେ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଜାଣିବାକୁ ଚାହିଁବା ଯେ ଆଜି ଆପଣ ଆସିଥିଲେ, ନବୀନ ନିବାସ ଘେରାଉ କରିବା ପାଇଁ ଆସିଥିଲେ, କ'ଣ ଦାବି ରଖୁଛନ୍ତି, କାହିଁକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ?
ଆଜ୍ଞା।
ଆପଣ କାଉନସିଲ ଯାଇଥିଲେ, ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ,
କାହିଁକିନା ଆମକୁ ନ୍ୟାୟ ମିଳୁନି। ଆମେ +2 ସେକେଣ୍ଡ ଇୟର୍ ଫେଲ୍ ହେଇଥିଲୁ। ତାପରେ ଏକ୍ସ ରେଗୁଲାର ଆଉ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଅନ୍ୟାୟ କରୁଛନ୍ତି। ଆମମାନଙ୍କୁ ସମସ୍ତଙ୍କୁ ଫେଲ୍ କରିଦେଉଛନ୍ତି। ଆମକୁ ସମସ୍ତେ କୁହାହେଇଥିଲା ପାସ୍ କରା ବୋଲି, କିନ୍ତୁ ଆମ ସମସ୍ତେ ଫେଲ୍ କରିଦେଉଛି। ଆମେ ଯେତେବେଳେ ଦାବି କଲୁ, ଆମକୁ ଗଭର୍ଣ୍ଣମେଣ୍ଟ ନ୍ୟାୟ ବି ଦେଉନି। ଆମେ ବହୁତ ପ୍ରୋବ୍ଲେମ୍ ବି ହେଉଛୁ। ଏବେ ଆଉ ଥରେ ଏକ୍ଜାମ୍ ଦେବାକୁ ବି କହୁଛନ୍ତି। ତ ଆମେ ଏବେ ଟାଇମ୍ ନାହିଁ ବି ପଢ଼ାପଢ଼ି କରିବା ପାଇଁ। ତାପରେ ସେ +3 ଆଡ଼ମିସନ୍ କେମିତି କ'ଣ କରିବୁ, ତାପରେ କେବେ କ'ଣ କରିବୁ? ସେଥିପାଇଁ ଆମ ଦାବି ଅଛି ଯେ ଆମ 10th ବେସିକ୍ରେ ମାର୍କ ଦିଆଯାଉ ବୋଲି ଗଭର୍ଣ୍ଣମେଣ୍ଟକୁ ଦାବି ଅଛି ଆମର।
ଆପଣ କାହିଁକି ପରୀକ୍ଷା ଦେବେନି ବୋଲି ମନ ସ୍ଥିର କରୁଛନ୍ତି? କାହିଁକି? ଆପଣ ଯେହେତୁ ଡ୍ରପ୍ ଆଉଟ୍, ସେଥିପାଇଁ ସରକାର ଏବେ ଚିନ୍ତା କରୁନାହାନ୍ତି?
ନା, ଦେଖନ୍ତୁ, ଯେତେବେଳେ ରେଗୁଲାର ପିଲା ମାଟ୍ରିକରେ 70% ଦେଇକି ପାସ୍ କରିଥିଲେ, ତ ସେମାନେ ବି 75% କି 70% ଦେଇକି ପ୍ଲସ୍ ଟୁରେ ପାସ୍ କଲେ।
ବର୍ତ୍ତମାନ ଆମେ କହିବା କଥା କି ଆମେ ଯଦି ଅଫଲାଇନ୍ ଏକ୍ଜାମ୍ ଦେଇକି ପାସ୍ କରିବୁ, ତ ଆମେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛୁ, ଆମକୁ ତ ସେ କଲେଜରେ ସିଟ୍ ମିଳିବନି। ଏକ କଥା।
ଆଗରୁ ବି ଆମକୁ କିଛି କହିନଥିଲେ।
ଆଉ ଗୋଟେ କଥା, ଆମେ କୌଣସି ଏଣ୍ଟ୍ରାନ୍ସ ବି ଦେଇପାରିବୁନୁ, କାହିଁକି ନା ଆମର ଭଲ ପରସେଣ୍ଟ ଦରକାର, ଫାର୍ଷ୍ଟ ଡିଭିଜନ ଦରକାର ଆମକୁ ଏଣ୍ଟ୍ରାନ୍ସ ଦେବାକୁ ହେଲେ। ତ ଆମେ ମାଟ୍ରିକରେ 86% ରଖିକି ବି ଆମେ କୌଣସି ଏଣ୍ଟ୍ରାନ୍ସ ଦେଇପାରିବୁନୁ, ତ ଆମ ଲାଇଫ୍ ତ ବେକାର ନା। ତ ଆମେ ଆଜ୍ଞା, ଆଜି ଆମେ ବିଧାନସଭାରେ ଏଇ କଥାଟା ଉଠିବ ବୋଲି ଦିଆହେଇଛି। ଆଉ ତାପରେ ଏବେ ସମୀର ଦାସକୁ ଆମେ ଦେଖା କରିବା ପାଇଁ ଚାହୁଁଛୁ, ଆଉ ନବୀନ ପଟ୍ଟନାୟକଙ୍କୁ ବି ଦେଖା କରିବା ପାଇଁ ଚାହୁଁଛୁ।
ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ଦାବି ଯେ ସବୁ ମହଲରୁ ସେମାନେ ବିଫଳତା ପାଇବା ପରେ ଆଜି ନବୀନ ନିବାସ ଅଭିମୁଖେ ଯାଉଥିଲେ ଯେ ସେମାନଙ୍କୁ କାହିଁକି ପାତର ଅନ୍ତର ନୀତିର ଶିକାର ହେବାକୁ ପଡ଼ୁଛି, ଏହି ପ୍ରଶ୍ନ ପଚାରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ଆଡ଼କୁ ସେମାନେ ଯାଉଥିଲେ ଏବଂ ଛାତ୍ର କଂଗ୍ରେସ ମଧ୍ୟ ଯାହାର ନେତୃତ୍ୱ ନେଉଥିଲା, ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ଗୋଟିଏ ପଟେ ବିଧାନସଭା ଚାଲିଛି, ଆଉ ଗୋଟିଏ ପଟେ ବିଧାନସଭା ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଏବଂ ଦାବି ହେଉଛି
ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଦାବିର କ'ଣ ପ୍ରଭାବ ପଡ଼ୁଛି ତାହା ତ ସମୟ କହିବ, କିନ୍ତୁ ପୋଲିସ ଏବେ ସେମାନଙ୍କୁ ଅଟକାଇଛି। ଯେତେବେଳେ ଛାତ୍ରଛାତ୍ରୀମାନେ କଂଗ୍ରେସ ମଧ୍ୟ ତାର ନେତୃତ୍ୱ ନେଉଥିଲା, ସେମାନେ ନବୀନ ନିବାସ ଆଡ଼କୁ ଯାଉଥିଲେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।